ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ଆଜ୍ଞା ନମସ୍କାର। ବୋଇଲେ ଆପଣ ଭାବୁଥିବେ ମୁଁ କାହିଁକି ପୁଣି ଏ ପ୍ରକାର କଥା କ'ଣ କି ବୋଇଲେ ଗୋଟିଏ ଫାଷ୍ଟ ଲହର ଗଲା, ସେକେଣ୍ଡ ଲହର ଯିବା ଯିବା ଆଉଛନ୍ତି, ତା ଭିତରେ ତା ଶୁଣାଯାଉଛି ଥାର୍ଡ଼ ଲହର କୁଆଡ଼େ ଆଉଛନ୍ତି, ତା ଭିତରେ ମୁଁ ଟିକେ ଗେଟଅପ୍ ଏପଟ ସେପଟ କରୁଛନ୍ତି। ଆଉ କ'ଣ ମୁଁ କଲେ ଆପଣଙ୍କୁ ହସ ମାଡ଼ୁଛି କି? ସବୁ ହଜବେଣ୍ଡ ମାନେ ଘରେ ଏଇ କାମ କରୁଛନ୍ତି ଲକଡାଉନରେ। କିଏ ପାଣି ସଫା କରୁଛି, କିଏ ବାସନ ମାଜୁଛି, କିଏ ନିଜର ମାଏ ପିଲାଟାକୁ ମାଡ଼ କଉଣି ଖାଉଛି, ଝଗଡ଼ା କରୁଛି। କରୋନା ଆସି ମାନେ ଏସବୁ ତ କରିବାକୁ ପଡ଼ିବ। ତଥାପି ଏସବୁ ଛାଡ଼ିକିରି ଆଜି ଟାଇମ୍ ହେଇଗଲାଣି, ଗୋଟେ ଗେଷ୍ଟଙ୍କର ଇଣ୍ଟରଭ୍ୟୁ ନେଇଯିବା। ଆଉ କରିବାନି ଡେରି। ମୋତେ ଅପେକ୍ଷା କରିଛନ୍ତି ଜଣେ ଅତ୍ୟନ୍ତ ସୁନ୍ଦରୀ। ଆସ ଯିବା, ଦେଖିବା ସେ କିଏ, ସେ ସୁନ୍ଦରୀ ଆଉ କ'ଣ କହୁଛନ୍ତି କଥା, କେମିତି ଆମକୁ ଦେଉଛନ୍ତି କରୋନାରେ ବାର୍ତ୍ତା।
ତୋତେ ମନା କରିଥିଲି ନା ତୁ ଏସବୁ ଜିନିଷ କରିବୁନି ବୋଲି।
ଆରେ ଏଇଟା ତ ମୋର କାମ, କରିବିନି ବୋଇଲେ କେମିତି ହବ?
ତୋ ମୁହଁରେ ଟିକେ ଲାଜ ଲାଗୁନି? ତୋର କଣ ବାପା ମା କେହି ନାହାନ୍ତି? ଛାଡ଼ିଦେ ମୋ ବାପା ମାଙ୍କୁ, ନହେଲେ ତୋର ଏମିତି ଅବସ୍ଥା କରିବି ନିଜ ବାପା ମାଙ୍କ ପାଖକୁ ପହଞ୍ଚିବା ପାଇଁ ବି ତୁ ଯାଇପାରିବୁନି। ହେଲା, ପୋଲିସକୁ ମୁଁ ମୋ ସାଙ୍ଗରେ ନେଇକି ଆସିଛି। ଭଲ ଦଶା ଅଛି ଯଦି ଛାଡ଼, ନହେଲେ ନିଜ ବାପା ମାଙ୍କ ପାଖକୁ ବି ତୁ ଯାଇପାରିବୁନି।
ମୁଁ ଆଜି ପ୍ରଡ୍ୟୁସର ଶ୍ରୀନିବାସ, ମୋ ସାମ୍ନାରେ ନିହାରିକା ଦାସ। ବୋଇଲେ welcome କରିବା ୱିଥ୍ ସାନିଟାଇଜର। ମ୍ୟାଡ଼ାମ୍, କେମିତି ଅଛନ୍ତି?
ଭଲ ଅଛି।
ବୋଇଲେ ଶୁଣିଲେ ଆପଣ ବଡ଼ ଟ୍ୟାଲେଣ୍ଟେଡ଼ ଅଛନ୍ତି। କଥାଟା ଏତେ ବିଶ୍ୱାସ ହେଲାନି, ତାହିଁରେ ଖୋଜି ଖୋଜିକା ଓଡ଼ିଶା ଆସିଲି। କେମିତି କ'ଣ ଇଏ କଳା ପ୍ରତି ଯେଉଁ ଦୁର୍ବଳତା ରହିଲା, ତାଙ୍କେ ଛୋଟବେଳୁ ଜଣାପଡ଼ିଲା ନା?
ଛୋଟବେଳୁ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଗୀତ ନାଚରେ ଏମିତି ମିଶୁଥିଲି। ଆମର ଯେଉଁ କିଛି ଗୋଟେ, ମୁଁ ତ ସରକାରୀ ସ୍କୁଲରେ ପଢ଼ୁଥିଲି।
ସରକାରୀ ସ୍କୁଲରେ ପଢ଼ୁଥିଲି?
ଆଜ୍ଞା।
ବୋଇଲେ ଏଠି ଗୋଟେ ଭାଇରାଲ ହେଉଛି, ଆମେ ସରକାରୀ ସ୍କୁଲର ପିଲାମାନେ ଗଦ। ତାହିଁରେ ତୁମେ ତ ଏକ ଜ୍ୱଳନ୍ତ ଉଦାହରଣ, ଗଦ ନାହିଁ, ଟ୍ୟାଲେଣ୍ଟେଡ଼।
ଆଗରୁ ଇଂରାଜୀ ସ୍କୁଲ କି ପ୍ରାଇଭେଟ୍ ସ୍କୁଲ ନଥିଲା। ସମସ୍ତେ ଆମ ବାପା ମା ହୁଅନ୍ତୁ କି ଜେଜେମା ଜେଜେବାପା ହୁଅନ୍ତୁ, ସମସ୍ତେ ସରକାରୀ ସ୍କୁଲରେ ପଢ଼ିଛନ୍ତି ବୋଲି ସେମାନେ ଆମକୁ ଏତେ ବଢ଼ିଆ ସଂସ୍କାର ଦେଇପାରିଛନ୍ତି। ତ ସ୍କୁଲ ଉପରେ ମ୍ୟାଟର୍ କରେନି, ଆପଣ ଯେଉଁଠି ଚାହିଁଲେ ବି, ସରକାରୀ ହଉ କି ପ୍ରାଇଭେଟ୍ ହଉ, ନିଜ ଭିତରେ ଯଦି ପ୍ରତିଭା ଥିବ ଯେଉଁଠି ଚାହିଁଲେ ପଢ଼ିପାରିବେ। ତ ସେଇଟା ଗୋଟେ ଭାଇରାଲ କରିଦେଉଛନ୍ତି ଛୁଆମାନେ ଆଉ।
ଆଚ୍ଛା, ବୋଇଲେ ସରକାରୀ ସ୍କୁଲରେ ପାଠ ପଢ଼ିଲା ବେଳେ ସେତେବେଳେ ଯେଉଁ ଛୋଟ ଛୋଟ ଗୀତ ନାଚ କମ୍ପିଟିସନ୍ ହେଉଥିଲା, ତାହିଁରେ ଭାଗ ନେଉଥିଲେ?
ଆଜ୍ଞା।
ଫାଷ୍ଟ ହେଇଯାଉଥିଲେ?
ହଁ, ଗୀତରେ ସବୁବେଳେ, ନାଚରେ ମୁଁ ସବୁବେଳେ କ୍ୟାମ୍ପ ସବୁ ହୁଏ, ଯେଉଁ ସ୍କାଉଟ୍ ଗାଇଡ଼ ହେଲା, ରେଡ଼୍ କ୍ରସ୍ କ୍ୟାମ୍ପ ହେଲା କି ଏଇସବୁ କ୍ୟାମ୍ପରେ ମୁଁ ସବୁବେଳେ ଯାଏ, ସ୍କୁଲକୁ ପ୍ରେଜେଣ୍ଟ କରେ। ତ ସେତେବେଳେ ମିଶୁଥିଲି ମୁଁ। ଆମର ମୟୂରଭଞ୍ଜର ସବୁଠୁ ଫେମସ୍ ହେଉଛି ଛଉ ଆଉ ଝୁମର, ଜାଣିଥିବେ?
ଝୁମର ବି ନାଚନ୍ତି?
ଝୁମର ମୁଁ ଟ୍ରେନ୍ ଝୁମର ଡ୍ୟାନ୍ସର ଶିଖୁଥିଲି। ତ ବହୁତ ଷ୍ଟେଜ୍ ପ୍ରୋଗ୍ରାମ, ମହୋତ୍ସବ ଏଗୁଡ଼ା ସବୁ ମୁଁ କରିଛି। ତ ସେତେବେଳେ ଥିଲା ଭିତରେ ପ୍ରତିଭା, ଟିଭି ସାମ୍ନାକୁ କେବେ ଆସିନଥିଲି। ତ ମୁଁ ଗଲି, ଯାଇକି ସେଠି ପହଞ୍ଚିଲା ପରେ ମୁଁ ଭାବିଲି କି ଫାର୍ଷ୍ଟ ଦିନ ହିଁ ମୋତେ ଟିଭିରେ ନେଇ ଆସିବେ। ମୁଁ ଜାଣିନଥିଲି ଯେ ଏତେ ପିଲା ଥିବେ ଆଉ ବହୁତ ସାରା ଅଡ଼ିସନ୍ ପାଇଁ ଆସିଥିବେ, ମୁଁ କିଛି ଜାଣିନଥିଲି। ଲାଇନ୍ରେ ବହୁତ ଟାଇମ୍ ଛିଡ଼ା ହେଲି, ଛିଡ଼ା ହେଇକି ଅଡ଼ିସନ୍ ପାଇଁ ଗଲି। ଫାର୍ଷ୍ଟ ଅଡ଼ିସନ୍ ଦିନ ମୋତେ କହିଲେ ଏଇଟା ଟିଭିରେ ଆସିବନି। ମୁଁ ବହୁତ ବିରକ୍ତି ହେଇଗଲି। ମୁଁ କହିଲି ଏତେ ଟାଇମ୍ ସକାଳୁ
କଷ୍ଟ କରିକି ଟିଭିରେ ଆସିବ।
ସକାଳୁ ସନ୍ଧ୍ୟା ଯାଏ ଛିଡ଼ା ହେଲି ଲାଇନ୍ରେ। ତାପରେ କୁହାଯାଏନି କି କଷ୍ଟ କଲେ ହିଁ ତାପରେ ଫଳ ଭଲ ମିଳିବ। ତ ସେ କହିଲେ ତମେ କାଲି ପାଇଁ ସିଲେକ୍ଟ ହେଇଯାଇଛ, କାଲି ଆସିବ। ତ ମୋତେ ଆହୁରି ମାନେ ଇଚ୍ଛା ହେଲା। କୁହାଯାଏନି କି ଯୋଉଟା ଯୋଉଟା ଭାଗ୍ୟରେ ଅଛି ହବ, ଏମିତି ଦେଇ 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 ଜିତିଗଲି ଆଉ।
ହିରୋଇନ୍ ହେଇଗଲେ।
ହିରୋଇନ୍ ହେଇଗଲି।
ବୋଇଲେ ମୋର ଯେଉଁ ସିନେମାର କାହାଣୀଟା ଅଛି, ତାହିଁରେ ଏକା ଟିକେ ବୋଲ୍ଡ ସିନ୍ ଅଛି, କରିବେ କି?
ନାଇଁ, ମୁଁ ଯେତିକି କରିପାରିବି, ମୋର ଯେତିକି ମାନେ ମୋ ଫ୍ୟାମିଲିରେ ମୋର ମାନେ ସମୟ ସୀମା ଯେତିକି ଅଛି ସେତିକି ଯାଏ ମୁଁ କରିପାରିବି।
ତାମାନେ ନିଜର ଗୋଟେ ଲିମିଟେସନ୍ ରଖିଛନ୍ତି।
ଆଜ୍ଞା।
ଦେଖିବା, ଷ୍ଟୋରି ଡିସ୍କସନ୍ କଲା ପରେ ଯାହା ହବ ଆଉ।
ଆଜ୍ଞା।
ବର୍ତ୍ତମାନ କୋଶ୍ଚିନ୍ କରିବା ପୂର୍ବରୁ ବୋଇଲେ ମୁଁ ଶୁଣିଛି ଆପଣ ମଲ୍ଟି ଟ୍ୟାଲେଣ୍ଟେଡ଼, ଗୋଟେ ଗୀତ ଗାଇବେ କି?
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ।
ଭାରି ଫାଣ୍ଟାଷ୍ଟିକ୍।
Thank you.
ଏତେ ସୁନ୍ଦର ବୟସ, ବୋଇଲେ ଗୀତ କେଉଁଠି ପ୍ରାକ୍ଟିସ୍ କରୁଥିଲେ କି?
ଗୀତ ଶିଖୁଥିଲି ଛୋଟବେଳେ, ଆଉ ଶିଖିପାରିଲିନି, ଟିକେ ପ୍ରୋବ୍ଲେମ୍ ହେଇଗଲା ଆଉ, କିନ୍ତୁ ଶିଖୁଥିଲି। ଗୀତ ଗାଏ ମୁଁ ଏମିତି। ମୋ ମା ଗୀତ ଗାଆନ୍ତି ଆମ ଘରେ, ମୋ ଭଉଣୀ ବି ଗୀତ ଗାଏ, ମୋ ଭାଇ ବି ଗୀତ ଗାଏ, ସମସ୍ତେ ଗାଉ।
ନିହାରିକା, ବଡ଼ ଦୁଃଖର କଥା ମୁଁ ଶୁଣିଲି ବେଲେ ଆପଣଙ୍କ ମାଆଙ୍କର ଦେହଟା ଭଲ ନାହିଁ। ଭଗବାନ କରନ୍ତୁ ତାଙ୍କ ଦେହ ସୁସ୍ଥ ହେଇଯାଉ। ଗୋଟେ ମାଆର ହେଲ୍ପଟା ଝିଅ ପାଇଁ ବହୁତ ଇମ୍ପୋର୍ଟାନ୍ସ। ଏ ବାସରେ କ'ଣ କହିବେ?
ଦେଖନ୍ତୁ, ମୁଁ ଯେତେବେଳେ ଜନ୍ମ ହେଇଥିଲି, ମୁଁ ବଡ଼ ଝିଅ, ଆଉ ବେଳେବେଳେ ଇଚ୍ଛା ଥାଏ କି ପୁଅ ହଉ, ପୁଅ ହଉ ସବୁବେଳେ ସେମିତି। ମୋ ବାପା ମା କିନ୍ତୁ ମୋତେ କେବେ ସେମିତି ଫିଲ୍ କରିବାକୁ ଦେଇନାହାନ୍ତି। ମୁଁ ଟିକେ ବହୁତ ଫ୍ୟାମିଲିୟର। ମୁଁ ମୋ ବାପା ମାଆଙ୍କୁ କମ୍ କଷ୍ଟ ଦେବା ପାଇଁ ଚାହେଁ, ଯେ ତାଙ୍କୁ କେବେ ଫିଲ୍ କରିବାକୁ ଚାହେଁନି ଯେ ତାଙ୍କର ବଡ଼ ପୁଅ ନାହିଁ ବୋଲି। ତ ମୋ ମାଆଙ୍କର ଯେତେବେଳେ ଏମିତି ହେଲ୍ଥ ପ୍ରୋବ୍ଲେମ୍ ହେଇଥିଲା, ମୋତେ ଡକ୍ଟର କହିଥିଲେ କି, ମାନେ ସେଇଟା ମୋ ଲାଇଫ୍ର ସବୁଠୁ ଖରାପ ଦିନ, ୟାଠୁ ଆଉ ଖରାପ ଦିନ କେବେ ଆସିବନି ବୋଲି ମୁଁ ଭାବେ, କି 15 ଦିନରେ ତୁମ ମାଆଙ୍କର ଡେଥ୍ ହେଇଯିବ। ଆଉ ମୁଁ ବହୁତ କାନ୍ଦିଥିଲି, କାରଣ ମୁଁ ଏକା ହସ୍ପିଟାଲ ମାଆଙ୍କୁ ନେଇକି ଯାଇଥିଲି। ଆଉ ମୁଁ କେବେ ଭାବି, ମାନେ ବିଶ୍ୱାସ କରିପାରିନଥିଲି ଯେ ଏମିତି ମୋତେ ଡକ୍ଟର କହିଦେଲେ। ବହୁତ କାନ୍ଦିଥିଲି। ବଟ୍ ସେଇ ସମୟରେ ମୋ ମାଆଙ୍କୁ ଯେତେବେଳେ ମୁଁ କହିପାରୁନି, ଭଗବାନଙ୍କ ଦୟାରୁ ମାସ୍କ ଥିଲା, କାରଣ ମାସ୍କଟା ମୋତେ ଅଧା କଭର୍ କରିଦେଉଥିଲା ଆଉ ମୁଁ କାନ୍ଦଟା ଜଣାପଡ଼ୁନଥିଲା। ମୁଁ ବାଥରୁମକୁ ଯିବି, ପୁଣି କାନ୍ଦିବି, ପୁଣି ଆସିକି ମାଆଙ୍କୁ ଦେଖିବି, ମା ଠିକ୍ ଅଛନ୍ତି ତ, କାଳେ କିଛି ମାନେ କିଛି ହେଇଯାଇନି ତ। ମୋ ମା ତାପରେ ଲାଷ୍ଟରେ ମୋତେ ପଚାରିଲେ କି ମୋର କ'ଣ ହେଇଛି ମୋତେ କହ। ମୁଁ କହିଲି କି ଏମିତି କ୍ୟାନ୍ସର ବାହାରିଛି ଆଉ ଡକ୍ଟର ଏଇଆ କହୁଛନ୍ତି। ତ ମା ଯେତେବେଳେ ମା କୁହନ୍ତିନି, ମାଆଙ୍କୁ ଯେତେ କଷ୍ଟ ହେଲେ ବି ସିଏ ସବୁବେଳେ ଆମକୁ ସମ୍ଭାଳିକି ରଖେ।
ମା କହିଥିବେ, ବ୍ୟସ୍ତ ହନା, ମୁଁ ଭଲ ହେଇଯିବି।
ହଁ, ମା କହିଲେ ମୋର କିଛି ହେବନି, ମୁଁ ସବୁବେଳେ ତମମାନଙ୍କ ସାଙ୍ଗରେ ଅଛି ଆଉ ରହିବି।
ଗୋଟେ କଥା ଏକା ଆମେ ଶୁଣିଲେ ଦର୍ଶକ ବନ୍ଧୁ, ଯଦି ପୁଅଟେ ହେଇକିରି ଗବଗାଣ୍ଡୁଟେ ହେବ, ଝିଅଟେ ହେଇକିରି ଯଦି ନିହାରିକା ଭଳିଆ ହେବ, ଆପଣ କାହାକୁ ଗୁରୁତ୍ୱ ଦେବେ? ତେଣୁ ଦୁନିଆରେ ପୁଅ ଝିଅ କିଛି ନାହିଁ, ନିଜର ସନ୍ତାନ ସବୁବେଳେ ମହାନ। ନିହାରିକା, ଗୋଟେ ହିନ୍ଦୀ ଗୀତ ବୋଲିବ କି, ରୋମାଣ୍ଟିକ୍?
हमको मिली है आज ये घड़ियाँ नसीब से, जी भर के देख लीजिए हमको करीब से, फिर आपके नसीब में ये रात हो न हो, कि शायद फिर इस जन्म में मुलाकात हो न हो, लग जा गले से।
ବାह, ବଡ଼ ସୁନ୍ଦର, ଏତେ ସୁନ୍ଦର ଗୀତ। ଆଚ୍ଛା, ତୁମ ଗାଲରେ ଯେଉଁ କଳା ଯାଇ, ସେଥିପାଇଁ ତୁମକୁ କାଳି ସିରିଏଲଟା ମିଳିଛି?
ସମସ୍ତେ ସେଇଆ କୁହନ୍ତି। ମୋ ମାଆଙ୍କର ବେଶୀ ଭକ୍ତ ତ, ସେଥିପାଇଁ ମୋତେ ମିଳିଛି କାଳି।
ଦୁର୍ଗା ମା।
ହଁ, ମୁଁ ପିନ୍ଧିଛି ଲକେଟ୍ ବି, ଦେଖୁନାହାନ୍ତି। ଦୁର୍ଗା ମାଙ୍କର ବହୁତ ଭକ୍ତ।
ଦୁର୍ଗା ମାଙ୍କୁ ବହୁତ ବିଶ୍ୱାସ କରନ୍ତି।
ବହୁତ ବିଶ୍ୱାସ କରେ ମୁଁ।
ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ ଆସୁଛି ମନକୁ। ଗୋଟେ ଫିଲ୍ମ କରିବା, ଗୋଟେ ମେଗା ସିରିଏଲ୍ କରିବା, ଦୁଇଟା ଅଲଗା ଅଲଗା କଥା, ଗୋଟେ ପ୍ରଫେସନ୍। କେଉଁଟା ତା ଦେହରେ ଡିଫରେନ୍ସ କ'ଣ ଅଛି?
ମୋତେ ଯେତେବେଳେ ଅଫର୍ ଆସିଥିଲା, ସେତେବେଳେ ମୁଁ ଆଉ ଗୋଟେ ଜାଗାରେ ଚାକିରି କରୁଥିଲି। ମୁଁ ଚାକିରି ଛାଡ଼ିକି, କୁହାଯାଏନି ଯେଉଁଟା ଆମ ପାଇଁ କ୍ରେଜ୍, ଆମେ ସେଇ ପଛେ ଦୌଡ଼ି ଯାଉ, ମୁଁ ଚାକିରି ଛାଡ଼ିଲି, ସେଇଥିରେ ପଶିଲି ଆକ୍ଟିଂ, ଆଉ ଥରେ ଆକ୍ଟିଂ କଲି। ତ ମୁଁ ଭାବିଲିନି ଯେ ସିରିଏଲ୍, ମୁଁ କହିଲି ହଁ, ମାଆଙ୍କ ସିରିଏଲ୍, ମୋତେ ସେଇଟା ଭଲ ଲାଗିଥିଲା ଯେ ମାଆଙ୍କ ଉପରେ ଗୋଟେ ସିରିଏଲ୍ ହେଉଛି। କିନ୍ତୁ ଯେତିକି କଷ୍ଟ ମୁଁ ଫିଲ୍ମରେ କରିଥିଲି, ତାର 10 ଗୁଣା କଷ୍ଟ ମୁଁ ସିରିଏଲ୍ରେ କଲି। ଯେଉଁ ଆସେ ନା କି ସିରିଏଲ୍, ଫିଲ୍ମ, ବଡ଼ ହିରୋଇନ୍, ଛୋଟ ହିରୋଇନ୍, ବିଲକୁଲ ବି ନୁହେଁ। ଯାହା ମନରେ ଆକ୍ଟିଂ କରିବାର ଥିବ, ସେ ସିରିଏଲ୍ କରିବା ନିହାତି ଜରୁରୀ। ମୁଁ ପୁରା ମାଜି ହେଇଗଲି। ମୁଁ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ସିରିଏଲ୍ କରୁଥିଲି, ମୁଁ ଭଲ କରିପାରୁନଥିଲି। ମୁଁ ସବୁ ଏପିସୋଡ଼ ସରିଲା ପରେ ୟୁଟ୍ୟୁବରେ ଆସିଯାଏ, ମୁଁ ସବୁବେଳେ ତାକୁ ଦେଖିବି ମୋର କ'ଣ ଭୁଲ ହେଉଛି, କ'ଣ ହେଉଛି। ତା ପରଦିନ ଯାଇକି ଡାଇରେକ୍ଟର ସାଙ୍ଗର ମୁଣ୍ଡ ଖାଇବି, ମୋତେ ଏଇଟା କେମିତି ଠିକ୍ ହେବ। କାରଣ ମୁଁ ବହୁତ ଗୋଟେ ଗ୍ୟାପ୍ରେ ସିରିଏଲ୍ ପୁଣି ଆକ୍ଟିଂ, ଅଭିନୟ ଷ୍ଟାର୍ଟ କରିଥିଲି। ତ ଏତେ ଶିଖି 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 ଲାଷ୍ଟକୁ ଯେତେବେଳେ ମୋତେ ଲୋକମାନେ ଚିହ୍ନିବା ଷ୍ଟାର୍ଟ କଲେ, ବହୁତ ଭଲ ପାଇବା ଦେଲେ। କାରଣ ପ୍ରତ୍ୟେକ ଦିନ ମୁଁ ଗୋଟେ ଟିଭିରେ ଆସୁଥିଲି ଆଉ ପ୍ରତ୍ୟେକ ଦିନ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଥିଲି ଆଉ ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ ହେଇଯାଏ। ସପୋଜ ମୋତେ ଆଉ କେହି ନିହାରିକା ନାଁରେ ଡାକିଲେନି, ଜୟା ମୋର ଯେଉଁ ନାଁ ଥିଲା, ସେଇ ନାଁରେ ମୋତେ ଲୋକ ଚିହ୍ନିବା ଷ୍ଟାର୍ଟ କଲେ ଏବଂ ସେଇ ନାଁରେ ଡାକିଲେ।
ନିଜ ସିନେମା ଯେଉଁଦିନ ନିଜେ ପରଦାରେ ଦେଖିଲ, ସେଦିନ ସାଙ୍ଗରେ କିଏ ଥିଲେ?
ମୋ ସାଙ୍ଗମାନେ ଥିଲେ। ମୁଁ ଏଇଠି ପଢ଼ୁଥିଲି ଯେତେବେଳେ, ମୋ ଓୟୁଟିର ସାଙ୍ଗମାନେ ଥିଲେ ଆଉ ବହୁତ ଖୁସି ଲାଗିଲା। ମୁଁ ବିଶ୍ୱାସ କରିପାରିଲିନି ଯେ ମୁଁ ଏମିତି ଆକ୍ଟିଂ କରୁଛି, କାରଣ ସେ ଯେତେବେଳେ ସୁଟିଂ ହେଉଥିଲା ମୁଁ ଜାଣିପାରେନି କ'ଣ ସୁଟିଂ ହେଇଯାଉଛି। ମୁଁ ଭାବୁଥିଲି ଫିଲ୍ମରେ ଯେମିତି ମୁଁ ଦେଖୁଛି ସେମିତି ସୁଟିଂ ହେବ, କିନ୍ତୁ ମୋତେ ଫାର୍ଷ୍ଟ ଦିନ କହିଲେ ଲାଷ୍ଟ ସିନ୍ଟା ଆଜି ସୁଟିଂ ହେବ। ମୁଁ କହିଲି, ଆରେ ଫିଲ୍ମରେ କ'ଣ ହେଇଛି ମୁଁ ଜାଣିନି, ସ୍କ୍ରିପ୍ଟ ପଢ଼ିଛି, ଲାଷ୍ଟ ଡେର ସୁଟିଂଟା ଆଜି କେମିତି କରିବି? ପୁଣି ଦୁଃଖ ସିନ୍ ଥିଲା। ତାପରେ କଲି। ତାପରେ କିନ୍ତୁ ଦେଖିଲା ବେଳକୁ ମୋର ଯେମିତି କ୍ୟାରେକ୍ଟର ସେମିତି ହିଁ କ୍ୟାରେକ୍ଟରଟା ମୋତେ ଫିଲ୍ମରେ ମିଳିଥିଲା। ତ ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ବହୁତ ମାନେ ଖୁସି ହେଲି ଯେ ଏତେ ଲୋକ ମୋତେ ଦେଖି ମାନେ ଖୁସି ହେଉଛନ୍ତି, ବହୁତ ଭଲ ଲାଗିଲା।
ତମକୁ ତ ଯିଏ ଦେଖିବ ସେ ଖୁସି ହେବ, ସେଥିରେ ସନ୍ଦେହ ନାହିଁ। ନିହାରିକା, ଗୋଟେ କମନ୍ କୋଶ୍ଚିନ୍ ଲକଡାଉନ୍ ଡାଇର ପଚାରିବାକୁ ପଡ଼ିବ, ପ୍ରେମ ହେଇଛି?
ନା, ପ୍ରେମ ହେଇନି।
ସତ? କେମିତି ଏଡ଼େ?
ଅପେକ୍ଷା କରିଛି, ଭଲ ପିଲା ମିଳିଲେ ହବ।
ଏପର୍ଯ୍ୟନ୍ତ ଭଲ ପିଲା ମିଳିନାହାନ୍ତି?
ନା, ମୁଁ ତ ଗାର୍ଲସ ସ୍କୁଲରେ ପଢ଼ିଲି, ତାପରେ ଓୟୁଟିରେ ବି ଏତେ ପୁଅ ସାଙ୍ଗ।
ଏଇ କଥା ଗାର୍ଲସ ହାଇସ୍କୁଲରେ ପଢ଼ୁଥିବା ପିଲା ବା ଅଧା ପାଟିରୁ ପଳାଉଛନ୍ତି।
ନାଇଁ ନାଇଁ।
ସେଇଟା ହେଉଛି ନିଜର ଏକାଗ୍ରତା।
ଆଜ୍ଞା।
ନିହାରିକା, ତୁମ ଭଳି ଝିଅ ପ୍ରେମ କରିବାଟା ବଡ଼ ସ୍ୱାଭାବିକ କଥା। ଏଡ଼େ ସୁନ୍ଦର ହସ, ଏଡ଼େ ସୁନ୍ଦରିଆ ସୁନ୍ଦରିଆ ଆଖି, ଏତେ କ୍ୟୁଟ୍ ଆଣ୍ଡ ଏଡ଼େ ଫାଇନ୍ ଆଣ୍ଡ ଫାଣ୍ଟାଷ୍ଟିକ୍, ପ୍ରେମ ହେଲାନି କେମିତି?
କହିଲି ବା, ଅପେକ୍ଷା କରିଛି କି ପ୍ରେମ ହବ, ବାହାଘର ହବ, ଏକା ସାଙ୍ଗରେ ଅପେକ୍ଷା କରିଛି, ଏକାଥରେ ପାରି ହେଇଯିବ।
ଆଚ୍ଛା, ଫିଲ୍ମ ଲାଇନ୍ରେ କେହି ପ୍ରପୋଜ୍ କରିନାହାନ୍ତି କି?
ନାଇଁ ନାଇଁ।
କେମିତିଆ ତୁମର ଯେଉଁ ଡ୍ରିମ୍ ବୟଟା କେମିତିଆ?
ଦେଖନ୍ତୁ, ଯେହେତୁ ମୁଁ ମୋ ଫ୍ୟାମିଲିକୁ ଭଲ ପାଏ, ଯେମିତି ପୁଅଟେ ଭାବେ କି ଝିଅଟେ ଆମ ଘରକୁ ଆସିଲେ ମୋ ବାପା ମାଆଙ୍କୁ ସମ୍ଭାଳିବ, ମୋ ବାପା ମାଆଙ୍କୁ ବୁଝିବ, ମୋର ଟିକେ ଓଲଟା। ମୋତେ ଦରକାର କି ମୁଁ ତାଙ୍କ ଘର ମୁଁ ତ ସମ୍ଭାଳିଦେବି ଘର, କିନ୍ତୁ ସିଏ ମୋ ବାପା ମାଆଙ୍କୁ ସମ୍ଭାଳିବା ଦରକାର, ମୋ ଭାଇ ଭଉଣୀଙ୍କୁ ମୋ ଭାଇ ତା ଭାଇ ଭଉଣୀ ଭଳିଆ ଭାବିବା ଦରକାର ଆଉ ମୋତେ ବୁଝିପାରୁଥିବା ଦରକାର।
ନିହାରିକା, ଏତେ ଭଲ ଷ୍ଟୁଡେଣ୍ଟ ଥିଲ ଆଉ ଦେଖିବାକୁ ଏତେ ବ୍ୟୁଟି, ସ୍କୁଲରୁ କଲେଜ, କଲେଜରୁ ପ୍ରଫେସନାଲ୍ କଲେଜ, ପ୍ରଫେସନାଲ୍ କଲେଜରୁ ପ୍ରଫେସନ୍, ପୁଣି ଗୋଟିଏ ନୁହଁ ଡବଲ ଏଗ୍, ଡବଲ ଅଣ୍ଡା ଆମଲେଟ୍, ଦୁଇ ଦୁଇଟା ପ୍ରଫେସନ୍, ତା ଭିତରେ କେଉଁଠି ପ୍ରେମ ପ୍ରପୋଜ ହେଇନି। ଏଟାକୁ ମୁଁ ବିଶ୍ୱାସ କଲେ ବି ଅଡ଼ିଏନ୍ସ ବିଶ୍ୱାସ କରିବେନି। ଠିକ୍ ଅଛି, ତାଙ୍କ ନାଁ କୁହନ୍ତୁନି, ମୋର କିଛି କହିବାର ନାହିଁ। ବୋଇଲେ ମ୍ୟାରେଜ୍ କେବେ ହେବ?
ମ୍ୟାରେଜ୍ ଏ ବର୍ଷ ନହେଲେ ଆର ବର୍ଷ।
ପାଖେଇଲାଣି। ଗୋଟେ ଓଡ଼ିଆ ରୋମାଣ୍ଟିକ୍ ଗୀତଟେ ଗାଇବେ କି?
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କି କାହାକୁ ଦେଇଛି, ପ୍ରତିଧ୍ୱନି କୁହେ ତୁମେ ତୁମେ ତୁମେ, ହୃଦୟର ଏଇ ଶୂନ୍ୟତାକୁ।
ତାହେଲେ କଥାରେ ନ କହିଲେ ବି ଗୀତରେ କହିଦେଲା, ପ୍ରତାରଣା ହେଇଛି। ଓକେ ନିହାରିକା, ଆଉ ଟିକେ ଆମେ କଥା ହେବା। ଡାଏଟିସିଆନ୍ ଯେଉଁ ପାଠଟା, ସେଇଟା କ'ଣ ଗ୍ରାଜୁଏସନ୍ ପରେ କି?
ନାଇଁ ନାଇଁ, ଓ +2 ପରେ।
+2 ପରେ।
ଏଣ୍ଟ୍ରାନ୍ସ ଗୋଟେ ହୁଏ।
ହଁ।
ଆପଣ ଯଦି ସେଇ ଏଣ୍ଟ୍ରାନ୍ସରେ ପାଇଲେ ତାହେଲେ ଆପଣ ୱେଟ୍ରେ ପଢ଼ିପାରିବେ।
କେତେ ବର୍ଷର କୋର୍ସ?
4 ବର୍ଷର କୋର୍ସ।
ନିହାରିକା, ତୁମର ଯେତେ ଆକ୍ଟିଂ ମୁଁ ଦେଖିଛି, ବୋଲେ ତୁମର ଗୋଟେ କରୁଣ ରସରେ ଯେଉଁଟା ଥାଏ ଦୁଃଖ, ସେଇଟା ତୁମକୁ ବେଶୀ ସୁଟ୍ କରେ। ବୋଲେ ମୁଁ ଗୋଟେ ସିଚୁଏସନ୍ ଦେଉଛି, ତାଙ୍କେ ଗୋଟେ ଡାଇଲଗ୍ ଇମ୍ପ୍ରୋଭାଇଜ୍ କରିବା, ସେଥିରୁ ମୁଁ ଜଜମେଣ୍ଟ କରିବି ତୁମର ଆକ୍ଟିଂଟା କେତେ ମୋର ଫିଲ୍ମରେ ମୁଁ ନେବି।
ଆଜ୍ଞା। ଆଜ୍ଞା, ଠିକ୍ ଅଛି।
ଭାବି ଦିଅନ୍ତୁ ମୁଁ ଗୋଟେ ଭିଲିଆନ୍, ବୋଇଲେ ତୁମ ପଛରେ ପଡ଼ିଛି ମ୍ୟାରେଜ୍ କରିବା ପାଇଁ, ତାହିଁରେ ଏକା ତୁମ ଘର ଲୋକକୁ, ତୁମ ମାଆକୁ, ବାପାକୁ, ଭାଇ ଭଉଣୀକୁ ସମସ୍ତଙ୍କୁ ଆଣିକିରି ଗୋଟେ ଜାଗାରେ ବନ୍ଦ କରିଦେଇଛି। ତାର ଏଗେନଷ୍ଟରେ ମୁଁ ଚାହୁଁଛନ୍ତି ଯେ ତମେ ମୋତେ ୟେସ୍ କହିଲେ ମୁଁ ତାଙ୍କେ ଛାଡ଼ିଦେବି। ଏଇ ସିଚୁଏସନ୍ରେ ତମେ ଆସି ମୋ ଆଡ୍ଡାରେ ପହଞ୍ଚିଛନ୍ତି। ବର୍ତ୍ତମାନ ଡାଇଲଗ୍ ଷ୍ଟାର୍ଟ।
ତୋତେ ମନା କରିଥିଲି ନା ତୁ ଏସବୁ ଜିନିଷ କରିବୁନି ବୋଲି।
ଆରେ ଏଇଟା ତ ମୋର କାମ, କରିବିନି ବୋଇଲେ କେମିତି ହବ?
ହସିବା ବନ୍ଦ କର କହୁଛି। ନିଜକୁ ଥରେ ମୋ ଜାଗାରେ ରଖିକି ଦେଖ, ତୁ କ'ଣ କରୁଛୁ ତୁ ଜାଣିପାରୁଛୁ?
କିଛି ମୁଁ ଜାଣିନି ରେ, କିଛି ଜାଣିନି। ମୋ ମୁଣ୍ଡ ଖାଲି ପାଗଳ ହେଇଯାଉଛି। ବୋଇଲେ ତୁ ଏତେ ସୁନ୍ଦର, ତୋର ଗାଲରେ କଳା ଯାଇ, ଚୁମ୍ବନ ଭଳିଆ ଆଖି, ଲମ୍ବା ଲମ୍ବା ଚୁଟି, ମୁଁ ତୋତେ ମ୍ୟାରେଜ କରିବା ପାଇଁ ଏକଦମ ନିଷ୍ପତ୍ତି ବଦ୍ଧ।
ଛି, ତୋ ଭଳିଆ ଲୋକମାନଙ୍କ ପାଇଁ ଆଜିକାଲି ଝିଅମାନେ ସଫରରେ ରହୁଛନ୍ତି ଆଉ ସୋସାଇଟି ଝିଅମାନଙ୍କୁ ହିଁ ଗାଳି ଦଉଛି। ତୋ ମୁହଁରେ ଟିକେ ଲାଜ ଲାଗୁନି? ତୋର କ'ଣ ବାପା ମା କେହି ନାହାନ୍ତି? ଛାଡ଼ିଦେ ମୋ ବାପା ମାଙ୍କୁ।
ତୋର ବାପା ମା, ସାନ ଭାଇ ଭଉଣୀ ସମସ୍ତଙ୍କୁ ତାଲା ପକେଇ ରଖିଛନ୍ତି। ବୋଇଲେ ତୁ କାଲି ୟେସ୍ କହିଲେ ତାଙ୍କୁ ମୁଁ ଖୋଲିଦେବି, ଆମେ ଯିବା ମଣ୍ଡପରେ ମ୍ୟାରେଜ କରିବା।
ତୁ କେମିତି ଏତେ କଥା ଭାବି ଦଉଛୁ? ତୁ ମୋ ବାପା ମାଙ୍କୁ ତାଲା ପକେଇକି ରଖିଦେବୁ ଆଉ ମୁଁ ତୋତେ ୟେସ୍ କହିଦେବି? ତୋର ଏସବୁ ଭାବିବା ଭୁଲ। ଚୁପଚାପ ମୋ ବାପା ମାଙ୍କୁ ଛାଡ଼, ନହେଲେ ତୋର ଏମିତି ଅବସ୍ଥା କରିବି ନିଜ ବାପା ମାଙ୍କ ପାଖକୁ ପହଞ୍ଚିବା ପାଇଁ ବି ତୁ ଯାଇପାରିବୁନି।
ଆଁ?
ବୁଝିଲୁ?
ବହୁତ ଦମ୍ଭରେ କଥା କହୁଛନ୍ତି।
କହିବି।
ମୁଁ ମୋ କଥାରେ ରାଜି ହେଇଯା ସାଙ୍ଗେ ସାଙ୍ଗେ ବେଲେ ତୋତେ ମ୍ୟାରେଜ କରିବି, ସମସ୍ତିକି ଛାଡ଼ିଦେବି ଏ।
ଆଚ୍ଛା, ତୁ କ'ଣ ଭାବୁଛୁ ଝିଅମାନେ ଏତେ ୱିକ୍, ତୁ ଏମିତି ତାଙ୍କର ଫ୍ୟାମିଲିକୁ ଆଣିକି ବ୍ଲାକମେଲ୍ କରିବୁ ଆଉ ମୁଁ ତୋ କଥାରେ ରାଜି ହେଇଯିବି? ଆମ ପାଇଁ କ'ଣ କେହି ନାହିଁ? 5 ମିନିଟ୍ରେ ଛାଡ଼, ନହେଲେ ଏଠି ମୁଁ ଯାହା କରିବି ତୁ ଜୀବନରେ କେବେ ଭାବି ପାରିବୁନି। ହେଲା, ପୋଲିସକୁ ମୁଁ ମୋ ସାଙ୍ଗରେ ନେଇକି ଆସିଛି। 5 ମିନିଟ୍ ସେମାନେ ୱେଟ୍ କରିବେ, ନହେଲେ ଭିତରକୁ ଆସିବେ। ଭଲ ଦଶା ଅଛି ଯଦି ଛାଡ଼, ନହେଲେ ନିଜ ବାପା ମାଆଙ୍କ ପାଖକୁ ବି ତୁ ଯାଇପାରିବୁନି।
ମୋତେ ଡର ମାଇଲା, ଡରିଗଲି ନିହାରିକା। ଗୋଟିଏ ସଂଳାପକୁ ମୁଁ ଯେଉଁ ଯେଉଁ ଆଙ୍ଗେଲରେ କହିବି, ସେଇ ସେଇ ଆଙ୍ଗେଲରେ ଇମୋସନ୍ ଭ୍ୟାରିଏସନ୍ କରିକିରି କହିବେ। ଅପେକ୍ଷା କର, କରୋନା ନିଶ୍ଚୟ ପଳେଇବ। ଏଟାକୁ ରାଗରେ, ହସରେ, କ୍ରୋଧରେ, ମୋହରେ, ମାୟାରେ ମୁଁ ଯାହା ଯାହା କହିବି ତାଙ୍କେ ଏକା କହିବେ। ଓକେ, ଷ୍ଟାର୍ଟ। ହସି ହସି।
ଅପେକ୍ଷା କର, କରୋନା ନିଶ୍ଚୟ ପଳେଇବ।
ରୋମାଣ୍ଟିକ୍।
ଅପେକ୍ଷା କର, କରୋନା ନିଶ୍ଚୟ ପଳେଇବ।
ରାଗିକିରେ।
ଅପେକ୍ଷା କର, କରୋନା ନିଶ୍ଚୟ ପଳେଇବ।
ଆହୁରି ଭୟଙ୍କର।
ଅପେକ୍ଷା କର, କରୋନା ନିଶ୍ଚୟ ପଳେଇବ।
କାନ୍ଦିକିରି।
ଅପେକ୍ଷା କର, କରୋନା ନିଶ୍ଚୟ ପଳେଇବ।
ଉଦାସରେ।
ଅପେକ୍ଷା କର, କରୋନା ନିଶ୍ଚୟ ପଳେଇବ।
ଦୁର୍ଗା ମାଙ୍କୁ ଏତେ ଭଲ ପାଆନ୍ତି, ଭକ୍ତି କରନ୍ତି, ଇଏ ସମଗ୍ର ସଂସାରରୁ କରୋନା ଦୂର ହେଇଯିବ, ସେଥିପାଇଁ ମାଆଙ୍କର ଗୋଟେ ଗୀତଟିଏ।
କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ଯାଜପୁରେ ତୁ ଲୋ ମା ବିରଜା, ବାଙ୍କିରେ ଚର୍ଚ୍ଚିକା ପାଉ ତୁ ପୂଜା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଠିକ୍ ଅଛି, ଏତେ କମ୍ ସମୟରେ ଏତେ ସୁନ୍ଦର ସୁନ୍ଦର କଥା କହିଥିବାରୁ ଲକଡାଉନ୍ ଡାଏରୀର ଏ ପୃଷ୍ଠା ରୁଦ୍ଧିମନ୍ତ ହେଇଛି, ଆମେ ଆନନ୍ଦିତ ହେଇଛୁ। ଦର୍ଶକ ବନ୍ଧୁ ନିଶ୍ଚିତ ଖୁସି ହେଇଥିବେ। ଆପଣଙ୍କର ଯାହା ଅସୁବିଧା ଥିବ କମେଣ୍ଟ ବକ୍ସକୁ ଯାଇକରି କମେଣ୍ଟ ଦେଲେ ମ୍ୟାଡ଼ାମ୍ ବି ପଢ଼ିବେ, ମୁଁ ବି ପଢ଼ିବି। ଜାଣିଲେ ତ ପୁଣି ଆର ଇଣ୍ଟରଭ୍ୟୁରେ ସେଇଟା ନିହାରିକା କହିବେ ନା। ତ ଗୋଟେ ସିଗ୍ନେଚର୍ କରିଦେଲେ ଡାଏରୀଟା ଟିକେ କମ୍ପ୍ଲିଟ୍ ହେଇଯିବ।
କରା ଖୋଲିବ ତୁମ